ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଡୁବୁରି ଛକଠାରେ ଶ୍ରୀ ହରି କନଷ୍ଟ୍ରକ୍ସନ ଓ କଳିଙ୍ଗନଗର ଥାନା ମିଳିତ ସହଯୋଗରେ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଟାଟା ଷ୍ଟିଲ୍ ପକ୍ଷରୁ ଶ୍ରୀଯୁକ୍ତ ସିଏଲ୍ କରଣ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଭାବେ ଶ୍ରୀଯୁକ୍ତ ଜୟରାମ ଶତପଥୀ ଯୋଗ ଦେଇଥିଲେ ଏବଂ ପୁରୋଧା ଭାବେ କଳିଙ୍ଗନଗର ଥାନା ଆଇଆଇସି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଆପଣ ସଡ଼କ ସୁରକ୍ଷାଟାକୁ ମାନନ୍ତୁ ବା ଯେଉଁ ବି ସରକାର ନିୟମ କରିଛି ବା ସରକାର ଆପଣଙ୍କ ଯେଉଁ ରୋଡ଼ ସେଫ୍ଟି ପାଇଁ କରିଛି, ଯେଉଁ ପ୍ରିଭେନ୍ସନ୍ ନେବା ପାଇଁ କରିଛି, ଆପଣ ମାନନ୍ତୁ। ଖାଲି ଏଟା ନୁହେଁ, ହେଲମେଟଟି ବାଦେ ମୁଁ ଦେଖୁଥିଲି, ଏକଦମ ଯାଉଥିଲା ରାସ୍ତାରେ, ଗୋଟେ ଲୋକ ହେଲମେଟ ଧରି କଥା ହେଉଥିଲା, ସେ ମୋବାଇଲଟା ଧରି କଥା ହେଉଥିଲା। ମୁଁ ମୋବାଇଲଟା ନେଇଗଲି। ଆରେ ବାବୁ, ମୋବାଇଲ ଛିଡ଼ା କଥା ହଉନ, କ'ଣ ଅଛି? କେତେ ଜଣ ତମେ କ'ଣ କୋଉ ଆର୍ଜନ କରୁଛ? କୋଉ ଗଭର୍ଣ୍ଣର ପାଖରେ ବସିଛ, ପ୍ରାଇଭେଟ ସେକ୍ରେଟାରୀ ଅଛ କି ତମ ଫୋନଟା ଆଟେଣ୍ଡ କଲେ ବା ନିହାତି ଯିବାକୁ ପଡ଼ିଛି ବା କୋଉ ଜାଗା ଅଛି ତ ଛିଡ଼ା କଥା ହେଲେ କ'ଣ 2 ମିନିଟ୍ ପଳେଇଯିବ, କ୍ଷତି ହେଇଯିବ? 2 ମିନିଟ୍ ଆପଣ ଦେବେ, ଆପଣ ଜୀବନ ସାରା ସେଫ୍ଟି ପାଇବେ। ତ ହେଲମେଟଟାକୁ ଆପଣ ପିନ୍ଧନ୍ତୁ। ଦ୍ୱିତୀୟ କଥା ଯେ ମୋବାଇଲଟା ବ୍ୟବହାର ଆଦୌ କରନ୍ତୁନି। ମୋବାଇଲଟା ବ୍ୟବହାର କଲା ପରେ ଆପଣଙ୍କ ମାଇଣ୍ଡଟା ସେପଟେ ରହିଲା, ଆପଣ ଇମ୍ବାଲାନ୍ସ ହେଲେ। ତ ଏସବୁ ଯେ ନିୟମ ହେଉଛି, ଏଇଟା କେବଳ ଆପଣମାନଙ୍କ ପାଇଁ, ଆପଣଙ୍କ ସେଫ୍ଟି ପାଇଁ। ଆଉ ଆପଣଙ୍କ ସେଫ୍ଟି ଆମେ ଯଦି ଦାୟିତ୍ୱ ନେଇଛୁ, ତେଣୁ ଆମେ ଯଦି କଡ଼ାକଡ଼ି କଲୁ, ଆପଣ ତାକୁ ମାନନ୍ତୁ। ଆମେ ଏ ପ୍ରୋଗ୍ରାମଟି କରିଛୁ, ଯାହା ମୋତେ ଶ୍ରୀହରି ଆପଣ କନଷ୍ଟ୍ରକ୍ସନ ଆମକୁ ସପୋର୍ଟ କରିଛି। ଏ ପ୍ରୋଗ୍ରାମଟି ଆପଣମାନେ କରୁଛୁ। ଏ ପ୍ରୋଗ୍ରାମଟି ଆମେ ମାସ ସାରା କଣ୍ଟିନ୍ୟୁ କରିବୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବୁ ସଦା। ତଥାପି ଆପଣଙ୍କୁ ଅନୁରୋଧ କରୁଛି, କହୁଛି, ଆପଣମାନେ ଆପଣ ଘରର ଭବିଷ୍ୟତକୁ ନଷ୍ଟ କରନ୍ତୁନି, ମାନନ୍ତୁ। ଯାହା ବି ଅଛି ନିୟମ କରି କରନ୍ତୁ, କିଛି ଅସୁବିଧା ନାହିଁ, ଆମେ ଆମ ସାଥିରେ ଅଛୁ। ତେଣୁ ଦୟାକରି ଆଉ ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ରୋଡ ସେଫ୍ଟି ହିସାବରେ ଯାହା ବି ନିୟମ ଅଛି, ଦୁଇ ପିଲିୟନ ରାଇଡର ସହ ଆପଣ ଆଉ ଥରେ ଅନୁରୋଧ କରୁଛି, ଆପଣ ମାନନ୍ତୁ। ଆପଣ ଆମ ସାଥିରେ ଅଛୁ, ଆପଣ ରକ୍ଷା ଆମର ଦାୟିତ୍ୱ। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ସଚେତନ ନାଗରିକ ମଞ୍ଚର ମୁଖ୍ୟ ଶ୍ରୀଯୁକ୍ତ ସରୋଜ ବେହେରା ମଧ୍ୟ ଉପସ୍ଥିତ ରହିଥିଲେ।
ତାକୁ ଆମେ ସେତେବେଳୁ ଦେଖୁଛନ୍ତି କି ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଥିଲା କି ଲୋକମାନଙ୍କର ଭିତରେ ଆୱାରନେସ୍ ଜାଗରଣ ବଢ଼ିବ, ଧୀରେ ଧୀରେ ତାହା ପରିଲକ୍ଷିତ ହେଇଛି। କିନ୍ତୁ ଯେଉଁ ଅମାନିଆର କଥା ଉଠିଥିଲା, ଯେଉଁ ଅମାନିଆ ଶବ୍ଦ ଉଚ୍ଚାରଣ କଲେ ସାର୍, ତାହା ନିଶ୍ଚିତ ଭାବେ ସଡ଼କ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଏବଂ ସେ ଅମାନିଆଙ୍କୁ ବର୍ତ୍ତମାନ ଆମେ ଖୋଜିବା ପାଇଁ ସଡ଼କ ଉପରକୁ ଆସିବା। ଦୁଇ ପଟେ ପୋଲିସ ବାହିନୀ ଅଛନ୍ତି ଏବଂ ଭଲେଣ୍ଟିୟର ମାନେ ସିଆର କନଷ୍ଟ୍ରକ୍ସନ ଅଛନ୍ତି। ସୁଶାନ୍ତ ସାର୍ ମଧ୍ୟ ଆମ ସହିତ ରହିବେ। ଯିଏ ରୁଲକୁ ମାନିକି ଯେଉଁ ପରିବାର ଯାଉଥିବେ, ସେମାନଙ୍କ ଆଗରେ ତ ଯିଏ ଚଲାଉଥିବେ ସେ ନିଶ୍ଚିତ ହେଲମେଟ୍ ପିନ୍ଧିଥିବେ, କିନ୍ତୁ ତା ପଛରେ ଯେଉଁ ପରିବାର ବସିଥିବ ତା ପାଇଁ ସିଆର କନଷ୍ଟ୍ରକ୍ସନ ତରଫରୁ ଗୋଟେ ହେଲମେଟ୍ର ବ୍ୟବସ୍ଥା କରାଯାଇଛି। ତାହା ଆମେ ସାର୍ଙ୍କ ହାତରେ ପ୍ରଦାନ କରାଯିବ ଏବଂ ଯେଉଁ ଅମାନ୍ୟମାନେ ଅଛନ୍ତି ତାଙ୍କୁ ଆମେ ଏଠି କାଉନସିଲିଂ କରାଯିବ ଦୁଇ ପଟୁ। ଯେଉଁପଟେ ଡୁବୁରି ସାଇଡ଼ରୁ ଚଣ୍ଡିଖୋଲ ଆଡ଼କୁ ଯାଉଛନ୍ତି ଏବଂ ଚଣ୍ଡିଖୋଲ ଡୁବୁରି ଆଡ଼କୁ ଆସୁଛନ୍ତି, ଦୁଇ ପଟେ ଆମେ କାଉନସିଲିଂ ଷ୍ଟାର୍ଟ କରିବା। ଧନ୍ୟବାଦ।
ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ସଭାର ସଭାପତି ଶ୍ରୀହରି କନଷ୍ଟ୍ରକ୍ସନର ମାଲିକ ଶ୍ରୀଯୁକ୍ତ ଶାସ୍ତ୍ରୀ ବାହାଦୁର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ 18 ଜାନୁଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ ବୋଲି ଶାସ୍ତ୍ରୀ ବାହାଦୁର ଯୋଜନା ରଖିଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରାସ୍ତା ଦୁର୍ଘଟଣାରେ କାହାର ଜୀବନ ନ ଯାଉ ଏବଂ କିପରି ଭାବେ ସୁରକ୍ଷାର ସହ ଆପଣ ଯାନବାହନ ଚଳାଇବେ ଏବଂ ସ୍ୱଚ୍ଛତା ଅଭିଯାନ କିପରି ସୁଦୃଢ଼ ହେବ, ଏହା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ। ଏକ ମାସ ଧରି ଚାଲିବାକୁ ଥିବା ଏହି ସୁରକ୍ଷା ମାସରେ ବିଭିନ୍ନ ପ୍ରକାରର ସଡ଼କ ସୁରକ୍ଷା ଉପରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିବାର ଯୋଜନା ପରିଲିଖିତ ହୋଇଛି। ଆଜି ରାସ୍ତାରେ ଅନେକ ଗାଡ଼ି ଚାଳକଙ୍କ ମଧ୍ୟରେ କିଛି ଚାଳକ ଏବଂ ସହଚାଳକ ଉଭୟ ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଫୁଲତୋଡ଼ା ଦେବା ସହ ହେଲମେଟ୍ ନ ପିନ୍ଧିଥିବା ଚାଳକଙ୍କୁ ହେଲମେଟ୍ ଦେବାର ନଜର ଆସିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।